ଅଭିନେତ୍ରୀ ରଶ୍ମିକା ମନ୍ଦାନା ଡିପ୍ ଫେକ୍ ଭିଡିଓ ମାମଲାରେ ଅଭିଯୁକ୍ତ ଗିରଫ ହୋଇଛି। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବାର ଜଣାପଡ଼ିଛି। ଅଭିଯୁକ୍ତ ଗିରଫ ନେଇ ଦିଲ୍ଲୀ ପୋଲିସ ସୂଚନା ଦେଇଛି। ଗତ ନଭେମ୍ବରରେ ଏ ଭିଡିଓ ହୋଇଥିଲା ଭାଇରାଲ। ଆଇପିସି ଧାରା 465, 469ରେ ରୁଜୁ ହୋଇଥିଲା ମାମଲା। IT act ଧାରା 66C, 66E ଅନୁସାରେ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ଅଭିଯୁକ୍ତ ଜଣକ ଧରାପଡ଼ିଛି, କାରଣ ଖବର ବେଶ ଚର୍ଚ୍ଚା ହୋଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଅଭିନେତ୍ରୀ, କିଛି ବରିଷ୍ଠ କ୍ରିକେଟର ବା ଅନ୍ୟ ସମସ୍ତଙ୍କର ସେଲିବ୍ରିଟିମାନଙ୍କର ପ୍ରାୟ ଏଇଭଳି ଭାବେ ଡିପ୍ ଫେକ୍ କରାଯାଇଥିଲା, ଯେଉଁ ମାମଲା ରୁଜୁ ମଧ୍ୟ ହୋଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଅଭିନେତ୍ରୀ ରଶ୍ମିକା ମନ୍ଦାନା ଡିପ୍ ଫେକ୍ ଭିଡିଓ ମାମଲାରେ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛି। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବାର ସୂଚନା ମିଳୁଛି। ଅଭିଯୁକ୍ତ ଗିରଫ ନେଇ ଦିଲ୍ଲୀ ପୋଲିସ ବର୍ତ୍ତମାନ ସୂଚନା ଦେଇଛି। ଗତ ନଭେମ୍ବରରେ ଏ ଭିଡିଓ ଭାଇରାଲ ହୋଇଥିଲା, ଡିପ୍ ଫେକ୍ ଭିଡିଓଟି ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଜଣାଇଥିଲେ କି ଇଏ ତାଙ୍କର ପ୍ରକୃତ ବା ରିଏଲ୍ ପିକ୍ଚର ନୁହେଁ। ଆଇପିସି ଧାରା 465, 469ରେ ମାମଲା ମଧ୍ୟ ରୁଜୁ ହୋଇଥିଲା। IT act ଧାରା 66C, 66E ଅନୁସାରେ ଏ ମାମଲା ରୁଜୁ ହୋଇଥିଲା।